ଭାଉଜ ମାରିବନି, ପତଳା ଜାଗା ଥିବ। ଭାଉଜ ଯେମିତି ଗେଡି, ତାଙ୍କର ହେମାଦସ୍ତା ହେଇଛି ସେମିତି ଗେଡି। So hey guys, good morning to all. This is Pami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଅଲଗା ପ୍ରକାର ହେବାର ଅଛି, କାହିଁକି ନା ମୁଁ ଆଜି କେଉଁଠି ଆସିଛି, କ'ଣ ପାଇଁ ଆସିଛି, ସେଇଟା ଆପଣମାନେ ଥମ୍ବନେଲ୍ ଦେଖିଛନ୍ତି ଆଉ କିଛି କିଛି ପାର୍ଟ ଦେଖି ଜାଣିଛନ୍ତି ଯେ କେଉଁ କାମରେ ମୁଁ ଆସିଛି। ତ ଆଜି ଗୋଟେ ବଡ଼ ଲୋକ ସହିତ ମିଟଅପ୍ ହେବାର ଅଛି। ବେସିକାଲି ଭାଇଠୁ ସ୍ନେହ କହିବାକୁ ଗଲେ ଭାଉଜ। ତ ଚାଲ ଭାଉଜଙ୍କୁ ମିଟିବା। ମାନେ ମୋ ସହିତ ଭାଇ ଅଛି, ବେଶୀ କିଛି କହିହେବନି, ନହେଲେ କଥା ଖରାପ ହେଇଯିବ ହେଲା। ତ ମୁଁ ଅଲରେଡ଼ି ଫାଇନାଲି ସେ ଲୋକେସନ୍ରେ ପହଞ୍ଚିଗଲିନି, ଭାଉଜଙ୍କ ଘରେ, ମାନେ ରୁମ୍ରେ। ଆଉ ଆମେ ଯାଇଥିଲେ ଦୁଇ ଭାଇ କିଛି ମାର୍କେଟିଂ କରିବାକୁ, ମାନେ କିଛି ଆମର ଖିଆପିଆ ପ୍ରୋଗ୍ରାମ୍ ହେବ। ତ ଦାଦା କହୁଥିଲା କି ଚିକେନ୍ ଫିକେନ୍, ମଟନ୍ ଫଟନ୍ ପୁର। ମୁଁ କହିଲି, ଦେଖ, ଆମ ହୋଟେଲ ଛୁଆ, ଆମର ଖିଆପିଆ ସେମିତି କିଛି ଆମର ଇଏ ନାହିଁ। ଆମେ ସବୁ ଯେତେ ସବୁ ହେଲେ ଆମର ସବୁ ଗାଉଁଲି ଖାଇବା, ଆମେ କେମିତି ଖାଇବା? ଏ ଗାଉଁଲି ଖାଇବା ମାନେ ଯେମିତି ଡାଲି ହଉ କି ଗୋଟେ ମାନେ ଭେଜ୍ ତରକାରୀ, ଯେମିତି ଆମର ଯେମିତି ଆଳୁ ବାଇଗଣ, ଯେମିତି ଡଣ୍ଠା ମଣ୍ଟା ଟାଇପ୍ର ଷ୍ଟାଇଲ୍ର, ସେମିତି ଭେଜ୍ ଯେତେ ହେବ ଆମକୁ ଖାଇବାକୁ ସେତେ ମଜା ହେବ। ତ ଆମେ ଆସିଛେ, ପୁରା ଭେଜିଟେବୁଲ୍ସ କିଛି ନେଇ ଆସିଛେ। ତାପରେ ଟିକେ ଗରମ କରୁଛି, ସେଥିପାଇଁ ଥଣ୍ଡା ବି ଆସିଛି, ସେପଟେ ଅଲଗା ଜିନିଷ ବି ଅଛି। ଆଉ ସବୁ ଏମିତି ସବୁ ମେଟାଲ ଫେଟାଲ ଆଣା ହେଇଛି। ତାପରେ ବାକି ରହିଲା, ଆପଣମାନେ ଭାବୁଥିବେ କି ଛତା କ'ଣ ପାଇଁ? ତ ଛତାଟା ହେଉଛି ବର୍ଷା ହେଉଥିଲା, ଏବେ ଖରା, ତ ଏବେ ଖରା ହେଉଛି, ଯାଉ ଛତାଟା ଦ୍ୱିତୀୟ କାମରେ ଆସିଗଲା, ମାନେ ବର୍ଷାରେ ବି ଆସିଗଲା, ଖରାରେ ବି ଆସିଗଲା। ତ ଦେଖିପାରୁଥିବେ। ଆଉ ମୁଁ ବିଳମ୍ବ କରିବିନି, ଆଉ କିଛି ବକ୍ ବକ୍ ନ କରି ଯାହା କିଛି ମସ୍ତି କରି ଆମେ ରୁମ୍ରେ କରିବା। ତ ଚାଲନ୍ତୁ, ଏଇ ସୁନ୍ଦର ବ୍ଲଗ୍ଟା, ସୁନ୍ଦର ଭିଡ଼ିଓଟା ଭାଉଜଙ୍କ ହାତରେ, ମାନେ ଭାଉଜଙ୍କୁ ନେଇ କ'ଣ କେମିତି ଚାଲିଛି, ଭିଡ଼ିଓଟା ଦେଖିଲେ ଜଣାପଡ଼ିବ କେମିତି ହେବ କେମିତି ନାହିଁ, ମୁଁ ତ ଜାଣିନି। ତାହେଲେ ଦେଖିବା। ଏଇ ରହିଲା ଭାଉଜଙ୍କ ରୁମ୍, ଭାଇର ରୁମ୍। ଏ ସମସା ଦିଆରେ ବସି ରହିଥିଲେ। ଏ ନୂଆ ଭାଉଜ, ଏ ନୂଆ ଭାଉଜ।
ଫୋନ କରୁଛି, ଫୋନ ଉଠାଉନ।
क्या बोलते हैं कंपनी ये लाइव मनते नहीं ये जा झाकास।
ଯାଉନାହିଁ ତୁମେ।
ହଁ, ଝାକାସ ଭାଇରାଲ। ଠିଆ ତ ଟିକେ, ଗୋଟେ ଫ୍ୟାମ୍ର ଗୋଟେ ଫଟୋ ରହିବ, ଆଧାର କାର୍ଡ଼ ରହିବ, ହେଲା ଭଲ କି? ହଁ, ଲିପଷ୍ଟିକ୍ ଲଗେଇଛ ବେଶୀ କି? ଠିଆ ହୁଅ। ଲଜ୍ଜା କ'ଣ ଅଛି? ପରେ ଉଠାଅ, ଆସିଲେ ଏବେ ଗରମରୁ। ହଁ, ଠିକ ଅଛି। ତୁମର ଖାଲି ଦେଖିପାରୁଥିବେ, ଆମର ଭାଉଜ ଆଜି ବହୁତ ବିଜି, କାହିଁକି ନା ଆଜି ମୁଁ ରାନ୍ଧି ସାରିଲାଣି।
ରାନ୍ଧି ସାରିଲିନି।
ଏ କିଛି ବର୍ଷା ହେଲା, ତାପରେ ସେଠି ଆମେ ବସି ରହିଥିଲେ ସିଙ୍ଗଡ଼ା ପାଇଁ। ସେଠି ସିଏ ସିଙ୍ଗଡ଼ା ବନେଇଥିଲାନି, ସେଇଠି ଲେଟ୍ ହେଇଗଲା।
ମୋ ପାଇଁ କିସ ଆଣିଛ?
ତୁମ ପାଇଁ ଆସିଛି ରେଡ୍ ବୁଲ୍ ପ୍ଲସ୍ କାକୁଡ଼ି।
କାକୁଡ଼ି।
କାକୁଡ଼ି ହେଇଛି।
ଇଏ ଆଣିତ ନା।
ଆଉ କୋକା କୋଲା ବି ହେଇଛି, କୋକା କୋଲା ବି ଖାଇବ।
କୋକା କୋଲା।
ଆଉ କ'ଣ? ଆଉ ଇଏ ଭାଉଜ ବନଉଛନ୍ତି ସ୍ପେଶାଲ ପରଟା ବନେଇଥିଲେ। ପରଟା ଆକ୍ଚୁଆଲି ମୁଁ ଦୁଇ ପିସ୍ ଖାଇଛି ଅଲରେଡ଼ି, ତାପରେ ଇଣ୍ଡିଆ ପାକିସ୍ତାନ କରି ପକେଇ ଦେଇଛି। ବନାନ୍ତୁ ତ, କେରକମ ତରକାରୀ ରାନ୍ଧ, ମୁଁ ଟିକେ ଦେଖିନି। ଆସ, ଏ ମୁଁ ଆସ, ମୋ ପଛରେ କିସ କରୁଛ? ମୁଁ ଖାଇବ ନା ତମ ବିଷୟ ଆଉ ଖାଇକି ଆସିବି ନା, ରାତିରେ ଖାଇତେ ହେଇଛି।
ତୁମେ ଦେଖି ଇଏ ମସଲା ମୁଢି ଖାଇବ କଣ, କେତେବେଳେ ଖାଇବ?
ମସଲା ଗୁଡ଼ା ଖାଇବା।
ରଙ୍ଗ ଦବୁ।
ନା ନା।
ଭାତ ନାଇଁ ରାନ୍ଧି ସାରିଲିନି।
ଭାତ ରାନ୍ଧି ସାରିଲଣି?
ଭାତ ରାନ୍ଧିକି ବଡି ଭାଜିକି।
ମା। ବଡ଼ି ଭାଜି ସାରିଲଣି?
ଖାଲି ଆଉ ଭାଜି କରିବା।
ଖାଲି ଏଗୁଡ଼ା ମାଜିଦେନି, ଭାତ ବସେଇ ଦେଇକି ମାଜିତେ ଚାଲିଗଲି।
ଆଳୁ।
ବାह।
ମାଜି ଦେଇ ଆସି ବଡି ଭାଜିଦେଲି।
ଆଳୁ।
ଏଇଟାର ବଡି ଭାଜିଦେଲି।
ହେଇଗଲା। ଆଉ ଡାଲି ଆମର ରେଡି। ତାପରେ ପୁରା ଅରୁଆ ଭାତ, ଅରୁଆ ଡାଲେମା,
ଅରୁଆ ଭାତ।
ଅରୁଆ ଡାଲେମା।
ଦେହର ମାଂସ ରହୁଛି ନା।
କିଏ ମୋର ନାହିଁ, ମୋର ମୁଁ ପତଳା ପିଲା, ମୋର କଣ ଦେଖିପାରୁଥିବ। ଏଇଟା ହଉଛି ରୁମ୍ ତାଙ୍କର। ଠାକୁର, ଜୟ ଭୋଲେନାଥ। ଦେଖିପାରୁଥିବେ, ଇଏ ହେଲେ ମିଷ୍ଟର ଅଜୟ କୁମାର ରଞ୍ଜିତ। ଏ ତୁମେ ବସ, ତୁମେ ପଳଉଛ କେନେ? କେତେ ଲାଫିଂ ପକେଇ ହସେଇଛି, ପେଟ ଥାଇଯିବ।
ମାନେ ମୋରି ଭିତରେ।
ସେ ପଳଉଛ, ବସୁନ। ହଁ, ତ ପଛକୁ ଆସ। ଆରେ ଆଜିକାଲି ଯୁଗର ୟାକୁ କେହି ଦେଖୁନାହିଁ, ଲେଡିଜ ଫାଷ୍ଟ। ତ ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ଏବେ ମୁଁ ସେଟ୍ କଣ, ସେଟ୍ କଣ। ହଁ, ତ ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଅଣ୍ଡା ଅମଲେଟ। ଆଉ ଏଇ ଦେଖିପାରୁଥିବେ ଭାଉଜଙ୍କର ହେମାଦସ୍ତା। ଏଇଟା ହେମାଦସ୍ତା କୁହ ତ ନା କିସ? ଏଇଟା କିସ କହବେ?
ହେମାଦସ୍ତା।
ଏଟା ଭାଉଜ ଯେମିତି ଗେଡି, ତାଙ୍କର ହେମାଦସ୍ତା ହେଇଛି ସେମିତି ଗେଡି।
ତୁମେ ଇନସଲ୍ଟ କରୁଛ ନା?
ନା, ଇନସଲ୍ଟ କେନେ ଆମର ତ ଏବେ ମୁଁ ଭାଉଜଙ୍କୁ ହେଲ୍ପ କରିବାକୁ ଯାଉଛି। ଅଣ୍ଡା ଆମଲେଟ ହବ ଆଉ ଟିକେ ଗରମ କରୁଛି ଯାର ମୁଁ ସାର୍ଟଟା ଖୋଲି ଦେଇଛି ହେଲା। ତ ଦେଖିପାରୁଥିବ, ପିଆଜ ମୁଁ ଅଲରେଡି ଛଡ଼େଇ ଦେଇଛି, ୟାକୁ ଏବେ କାଟା ହବ, ଚୁପ ଚୁପ କରା।
ଦେଖ, ସେ କେରମ କାଟୁଛି ଦେଖ, ଏଇ ସେ କେରମ କାଟୁଛି ଦେଖ।
ଓଡ଼ିଆ ଦୋକାନକୁ ନେଇଗଲ?
ହୁଁ।
ନେଇକି ତମେ ବନ୍ଦ କରିଦେଲ।
କିଏ ରେ ଫୋନ କରି ଯାହାର ଭିଡିଓ ଦେଖଉଥିଲି ନା ତମକୁ?
ହଁ।
ବିଜୟ ଯିଏ ଭଜନରେ କରୁଥିଲା।
ହୁଁ, ଏଟା ଗୋସ୍ୱାମୀ।
ହଁ, ବିଜୟ ଗୋସ୍ୱାମୀ ୟା ଭାଇ ଅଜୟ ଗୋସ୍ୱାମୀ ଏସେ ହେଲା। ଆମର ବଣ୍ଡିଙ୍ଗ କେବେଠୁ, ଆମର ଟିକଟକ୍ ଟାଇମରୁ। ତ ଏବେ କଟା ହେଇଗଲା ଆମର ପିଆଜ, ତାପରେ ଭାଙ୍ଗା ହବ। ତୁ ଖାଇବୁ ଅଣ୍ଡା? ମୁଁ ଗୋଟେ ଖାଇବି, ବେଶୀ ଖାଇବି।
ଭାଙ୍ଗ ଚାଟିଆ ଭାଙ୍ଗୁନି।
ଆହୁରି ଚୁପ୍।
ହଁ, ଚାରିଟା କିଏ ହବ? କିଏ
ସିଏ ଭାଙ୍ଗୁଛି କେନ ଦେଖିଛ? ତୁମେ ଚାହିଁକି ବସିଥିବ, ଏ ଦେଖ। ସେ ଥରିଥାନ୍ତା।
ଲଙ୍କା 20,000 ଆମକୁ ଛିଡ଼ତେ ଦଉଛି ନା କି?
ବେ ଆଉ ଦିଅ।
ଆଉ କିଏ ହବ?
ଆଉ ଦିଅ ପକା।
ଆରେ ନା,
ବେ କିସ?
ମୋର ଖାଇବ ନାହିଁ, ତୁମର ଦି ଜଣ ଖାଇବ।
ତୁ ଖାଇବୁ? ମୁଁ ଖାଇ ମୋ ମାଜିନ କେତେ ମୋ ଶରୀର ଦେଖି ଜଣା ପଡୁନି।
ତୁମର ଦି ଜଣ ହିଁ ଖାଇବ।
ହଁ, ତାହେଲେ ଆଉ କିଛି କିଏ ଖାଇବ?
ହଁ, ଥାଉ।
ତ ଦେଖିପାରୁଥିବେ, ଏବେ ଆମର ହେଲା ଅଣ୍ଡା, ଜଷ୍ଟ ଟିକେ ନମକ ଦବା, ଆଖା ଜିରା ଜିରା।
ଜିରା ଅଛି, ଅଖା ଜିରାଟେ ଉଠେଇ ଦିଅ।
ହଁ, ଟିକେ ଲୁଣ ଦେଇଦବା, ଇଏ ଦେଇଦବା, ହଳଦୀ ଦବାନି ହେଲା, ଗାଉଁଲି ନୁହେଁ।
ହଳଦୀ ଖଣ୍ଡଟା ଦେଇଦିଅ। ହୁଁ, ଇଏ ଷ୍ଟାଇଲରେ ଗୋଟେ ଗୋଟେ ଆଳୁ କାଟି ପକେଇବ।
ଦିଅ, ତୁମ ଷ୍ଟାଇଲ ତୁମର। ବାସ୍, କଞ୍ଚା ଦବା ନାଇଁ।
କଞ୍ଚାଳ ଏଇଠି ଜୋରରେ ବଇଛି ଏଇଠି ଆଗରେ।
ଏଇ ରହିଲା ଆମର ଭାଉଜ ଆଣିଛନ୍ତି ବାଡି ଲଙ୍କା। ନାଇଁ, ବାଡି ଲଙ୍କା ନୁହେଁ, ବାହାରେ ରହୁଛି, ତୁ କାଇଁ ବାଡି ଲଙ୍କା?
ମାନେ ଗୁଆରୁ ବାଡି ଲଙ୍କା ମୁଁ ଚାଷ କରୁଛି ନା କିସ?
ଛୁରୀ ଗୋଟେ ରଖିଦିଅ।
ଛୁରୀଟା ଟିକେ ଧାର କମିଥିବ, ଧାର ତ ମଣିଷ କାଟିଯିବ।
ହଁ, ବେକ ଗୋଟେ କାଟିବ, ଦେଖିବା, କାଟି ଦେଖିବା।
କାଟିଦିଅ।
କାନ୍ଦିଯିବା, କ୍ୟାମେରା ଅଛି।
ଆଉ ତୁମର ଯଦି କିଛି ହବନି ତ ତମେ କାଟିଦିଅ। ଗୋଟେ ବିଲେ ମାନେ କୁଡି ଖାଇତେ ଗୋଟେ ବିଲେ।
ନା, ତାର କାନ୍ଦିବ। ହଁ।
ତ ତୁମେ ବେକ କାଟିଦବ କହୁଛ, ତ ସେନେ ହଳଦୀ ଟିକେ ଦିଅ।
ସେଇଟା ନା, ହଳଦୀ ହୋଟେଲ ଏଇରକମ କେତେ ଚାଲିଉଛି, ଏଇରକମ ଲୋକ କମ୍ପ୍ଲେନ ନାହିଁ।
ନା, ହଳଦୀ ନାହିଁ। ଆଉ ଏ ବ୍ୟାଟେରୀ ଲୋ ଅଛି, ମୁଁ ଚାର୍ଜର ବସେଇ ଦିଏ।
କେମିତି ଆଇଁଷା ଗନ୍ଧ କରିବା ଦେହରେ ଟିକେ ହଳଦୀ ମାରିଦିଏ ନା। ଥାଉ, ବ୍ୟାଟେରୀ ବି ସେତିକିରେ ଭାଇ ଘଣ୍ଟେ ରେକର୍ଡିଂ ହବ ରେ। क्या बोलते कंपनी ତୁ?
I ସେତିକି ମାନେ ସେଇ
ଭାଉଜ, କିଛି କୁହ, ଆମ ୟୁଟ୍ୟୁବ ଚ୍ୟାନେଲ ବିଷୟରେ କିଛି କୁହ, କେତେ ମେହନତ କରାହଉଛି।
ଏଠି ଆସ, କୁହ, ସବସ୍କ୍ରାଇବ କର, ଇଏ କର।
ହଁ, ତୁମେ ଏତେ ଦିନ ହେଲା ଡାକୁଛ, ବସି ପଡ। ତୁମରି ଘର, ତୁମରି ରୁମ୍, ଆଉ କିଛି। ମୁଁ ହଉଛି ଦର୍ଶକ, ମାନେ ମୁଁ ଆଜି ହଉଛି କୁଣିଆ।
ତୁମେ କୁଣିଆ।
क्या बोलते कंपनी?
ତୁମେ କୁଣିଆ ତ ତାହେଲେ ତୁମେ ଆମକୁ ବି କୁଣିଆ କରିଦଉଛ ଆଉ।
ବସ, ତୁମେ ଟିକେ ଗୋଟେ ସ୍ପିଚ ଦିଅ ନରେନ୍ଦ୍ର ମୋଦି ରକମ, ତାପରେ ଭିଡିଓଟା ଇନ୍ କରିବା। ଆଉ ସମୟ ନାହିଁ ହେଲା ନା, ଭିଡିଓ କରତେ ଇଏ ନାହିଁ। ତୁମେ ତ ଗେଡା ଅଛ, ତୁମେ ଠିଆ ନେଇ ବସି ପଡ।
ବୁଝିପାରୁନି।
ହଁ, क्या बोलते कंपनी?
ବୁଝିପାରୁନି।
ଆଜି କିସ କିସ ହଉଛି ଟିକେ କହିଦିଅ ତ ଆମ ରେସିପିଟା। ଡାଲି ଫୁଟୁଛି ଯେମିତି ମତେ ଲାଗୁଛି ଆଜି ମୁଁ ସବୁ ଭାତ ଖାଇଦେବି, ଦି ମାଣ ଭାତ ଖାଇଦେବି। ଲଜ୍ଜା କରୁଛ ତା ନା? ଭିଡିଓଟାକୁ ଆମେ ଏଇଠି ରଖିବା, କାହିଁକିନା ଟିକେ କିଛି ଫନି କରିବା ପାଇଁ ହେଲେ କିଛି ଭାଉଜଙ୍କୁ ଟିକେ ସାହାଯ୍ୟ ଦରକାର। ଭାଉଜ ବହୁତ ଲଜ୍ଜା କରୁଛନ୍ତି। ଭାଉଜଙ୍କ ଲଜ୍ଜାର ରହସ୍ୟ ହଉଛି ନୂଆ ହେଲା, ଟିକେ ଆଉ ବର୍ଷେ ଗଲେ ପୁରୁଣା ହେଇଗଲା, ଆଉ ଲଜ୍ଜା କି ରହିବନି ଜିନିଷ। ଠିକ ଅଛି। ଏ ନୂଆ ଭାଉଜ
ଚୁପ୍।
ମାରିବନି, ପତଳା ଯିବା କାଟିବ। ତ ଚାଲ, ଭିଡିଓଟାକୁ ଏଇଠି ରଖିବା। Thank you so much. ଦେଖ, କୁଣିଆ ଆସିଲେ କୁଣିଆକୁ ମାନେ ଚର୍ଚ୍ଚା କରାଯାଇଛି, ମତେ ମାରିକି ଚର୍ଚ୍ଚା କରୁଛୁ ମାନେ
ତୁମେ କୁଣିଆ ତ।
ଯେତେ ହେଲେ ବି।
ଯେତେ ହେଲେ ବି।
ହଁ,
ତାହେଲେ ତୁମେ କୁଣିଆ ନା ମତେ କୁଣିଆ କରିଦଉଛ?
ଏତେ ଗୋଟା କଥା କହିପାରିଲ ହେ ଭାଉଜ।
ତୁମେ
ଯାତା କହିଲା ମାରିବି।
ଦେଉର ଏଇଠି ରହିବା କଥା କୁଣିଆ।
ବହୁତ ହାଲିଛି ନା, ହାଲିଛି ନା।
ତୁମେ ଦିଲ୍ଲୀର ରହିବ।
ତ ଚାଲ, ଭିଡ଼ିଓଟାକୁ ଏଇଠି ରଖିବା। ଆଜିର ମାନେ ସେମିତି ଭିଡ଼ିଓଟା କରିବା ଗଲେ ବହୁତ କିଛି ହୁଅନ୍ତା। ଆକ୍ଚୁଆଲି ମୋ ଫୋନରେ ଚାର୍ଜ ବି ନାହିଁ, ଚାର୍ଜର ଫାର୍ଜର କିଛି ଆଣି ନାହିଁ। ତ ଯାଉ ସର୍ଟକଟ୍ ଉପରେ ଏମିତି ଗୋଟେ ବନେଇ ନେଲି କି ଆସିଛି ଯେତେବେଳେ ଗୋଟେ ଜର୍ଣ୍ଣି ଟାଇମ୍ରେ ଭିଡ଼ିଓଟା ରହିଯିବ, ଯାହାକି ସମସ୍ତେ ଦେଖିବା ଦରକାର, କି ଗୋଟେ ମେମୋରେବୁଲ୍ ଜିନିଷ ରହିଯିବ, କି ଘରେ ଗଲେ କି 5 ବର୍ଷ ପରେ 10 ବର୍ଷ ପରେ ଦେଖିଲେ ଭିଡ଼ିଓଟା କି ହଁ ଗୋଟେ ଯାଇଥିଲି ଭାଇ, ଏଇଠି ରହୁଥିଲା, ଏଇଠି ନାହିଁ, ଏମିତି ସେମିତି ଆମେ ମସ୍ତି କଲେ, ଇଏ କଲେ। ତ ସେମିତି ସର୍ଟକଟ୍ ଭାବରେ ସବୁ ଯାହା ଯେମିତି ଭିଡ଼ିଓଟା ବନେଇଲି, ତାପରେ ଏଡ଼ିଟ୍ କରି ଆପଣମାନେ ପୋଷ୍ଟ କଲେ ଆପଣମାନେ ଦେଖିବେ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ମୁଁ ତଳେ ମେନସନ୍ କରିଦେବି, ଲିଙ୍କ୍ ଦେଇଦେବି। ତ ଯେଉଁମାନେ ବି ଜାଣିନାହ, ସୋ ଫଟାଫଟ ଇନଷ୍ଟାଗ୍ରାମରେ ତ ମୁଁ ଅଲରେଡ଼ି ଦେଇଦେଇଛି, ଭିଡ଼ିଓ ବି ଅଲରେଡ଼ି ଛାଡ଼ି ଦେଇଛି। ଭାଉଜକୁ ଯିଏ ଜାଣିନାହ ତ ଭାଉଜଙ୍କୁ ଯାଇକି ଦେଖ, ଫଲୋ କର। ଭାଉଜ ବି ଭଲ ଭଲ ଭିଡ଼ିଓ କରୁଛନ୍ତି। ତ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି, ଟାଣେ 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 ଟାଣେ। ଏଇ ତ ଇଏ ହେଲା ବୁଢା, ଇଏ ହେଲା ବୁଢୀ। ଦେଖିପାରୁଥିବେ ଆମ ସାମ୍ନାରେ ଅଛନ୍ତି ବୁଢା, ସାମ୍ନାରେ ବୁଢୀ।
有人。